ରାଉରକେଲା ସହରରେ ଚୋରା ବ୍ରାଉନ୍ ସୁଗର ବିକ୍ରି କରୁଥିବା ଅଭିଯୋଗରେ ଏକ ରାକେଟର ମୁଖ୍ୟ ନୁରେସା ଖାତୁନ ଓରଫ ମଧୁକୁ ପ୍ଲାଣ୍ଟ ସାଇଟ୍ ପୋଲିସ ଧରିବାରେ ସଫଳ ହୋଇଛି। ତାଠାରୁ 20 ଗ୍ରାମ ବ୍ରାଉନ୍ ସୁଗର ଏବଂ 1,66,000 ଟଙ୍କା ଜବତ କରାଯାଇଛି। ଡିଏସ୍ପି ପ୍ରଦ୍ୟୁମ୍ନ ମିଶ୍ର ଆଜି ସାମ୍ବାଦିକମାନଙ୍କୁ କହିଛନ୍ତି ଯେ ଏହି ରାକେଟର ଅନ୍ୟ ଛଅ ଜଣଙ୍କୁ ଧରିବା ପାଇଁ ପୋଲିସ ପକ୍ଷରୁ ପ୍ରୟାସ ଜାରି ରହିଛି। ଗତ କିଛି ମାସ ଧରି ଏହି ରାକେଟ ବ୍ରାଉନ୍ ସୁଗର ଏବଂ ଡ୍ରଗ୍ସ କାରବାରରେ ସକ୍ରିୟ ଥିବା ବେଳେ ପୋଲିସ ପାଖରେ ଖବର ରହିଥିଲା। ତେବେ ଗତକାଲି ରାଉରକେଲା ଇସ୍ପାତ କାରଖାନାର ସାତତାଲା ନିକଟରେ ମହିଳା ଜଣକ ଗରାଖମାନଙ୍କୁ ବିକ୍ରି କରୁଥିବା ବେଳେ ପୋଲିସ ହାତରେ ଧରାପଡ଼ି ଯାଇଥିଲେ। ଆଜି ତାଙ୍କୁ ସୁନ୍ଦରଗଡ଼ କୋର୍ଟକୁ ଚାଲାଣ କରାଯାଇଛି।
ଆମର ପ୍ଲାଣ୍ଟ ସାଇଟ୍ ଥାନା ଅଣ୍ଡରରେ ଗୋଟେ ମୀନାପଡ଼ା ଅଛି। ସେଠି କିଛି ଦିନ ହେଲା ଖବର ଥିଲା ଯେ ଆମର ସେଠି ଡ୍ରଗ୍ସ କାରବାର ହେଉଛି। ପ୍ରାୟ ଲେଡ଼ିଜ୍ ମାନେ ସେଠି ଡ୍ରଗ୍ସ କାରବାର କରୁଛନ୍ତି। ଆଉ ଏଇଟା ଏତେ ନେଗ୍ଲିଜିବଲ୍ ଆମାଉଣ୍ଟ ଥିଲା, ଆଉ ତେଣୁକରି ଆପଣ ଜାଣୁଛନ୍ତି, ଗୋଟେ 15 ଗ୍ରାମଟା ଗୋଟେ 500 ପୁଡ଼ିଆ ହେଇପାରୁଛି। ତେଣୁକରି ତାକୁ ଧରିବା ବହୁତ କଷ୍ଟ ଥିଲା। ତଥାପି ଏସ୍ପିଙ୍କ ପାଖରେ ପିନ୍ ପଏଣ୍ଟେଡ଼ ଖବର ଥିଲା। ଆମେ ଗୋଟେ ସ୍ପେଶାଲ ସ୍କ୍ୱାଡ଼ ଗଠନ କରିଥିଲୁ। ଏସ୍ପି ତା ଖବର ତାକୁ ଆମେ ଧରିଛୁ। ତାଙ୍କଠୁ ପ୍ରାୟ 20 ଗ୍ରାମର ବ୍ରାଉନ୍ ସୁଗାର ଜବତ ହେଇଛି ଏବଂ 1,66,000 କ୍ୟାସ୍ ଜବତ ହେଇଛି, ଯେଉଁଥିରେ କି ସେମାନେ ଡ୍ରଗ୍ସ ବିକିଲା ପରେ ସେଇଟା ସବୁ କଲେକ୍ସନ୍ କରି ଗୋଟେ ଟେବୁଲରେ ରଖିଥିଲେ। ଆଉ ଏଇ ଯେଉଁ କାରବାରରେ ଆହୁରି ଛଅ ଜଣ ସମ୍ପୃକ୍ତ ଅଛନ୍ତି, ଯେଉଁମାନେ କି ତାକୁ ସାହାଯ୍ୟ କରୁଛନ୍ତି। ତାଙ୍କଠୁ ନେଇକି ବିକାବିକି ଅଲଗା ଜାଗାରେ କରୁଥିଲେ ଏବଂ ତାକୁ କ୍ରିମିନାଲ କନ୍ସପିରେସି ଆବେଟମେଣ୍ଟରେ ସେମାନେ ଅଛନ୍ତି। ତାଙ୍କ ନାଁରେ ବି ଆମେ କେସ୍ କରିଛୁ। ସେମାନେ ଫେରାର ଅଛନ୍ତି। ଆମେ ତାକୁ ଧରିବୁ। ଆଜି ଆମେ ନୁରେସା ଖାତୁନ ଯାହାକୁ ଧରିଛୁ, ତାକୁ ଆମେ ଆଜି କୋର୍ଟ ଚାଲାଣ କରୁଛୁ।
ପ୍ରୋସେସ୍ କ'ଣ ଥିଲା, କୋଉଠୁ ଆସୁଥିଲା ଏବଂ ଏଠି କେମିତି?
ହଁ, ସେଟା ବର୍ତ୍ତମାନ ଜଣାପଡ଼ୁଛି, ସେଟା ଆମର ଖଡ଼ଗପୁରରୁ ସେମାନେ ଆଣୁଥିଲେ। ତେଣୁକରି ଆମେ ସୋର୍ସ ଅଫ୍ ପ୍ରୋକ୍ୟୁରମେଣ୍ଟଟା ଆମେ ଆସର୍ଟେନ୍ କରିସାରିଛୁ। ଆମେ ତାକୁ ଖୁବ୍ ଶୀଘ୍ର ସେଠି ବି ଆମେ ରେଡ୍ କରିକି ଆମେ ଧରିବୁ।
ଦୀର୍ଘ ଦିନ ହେଲାଣି ଚାଲୁଥିଲା ବୋଲି ଯାହା କହୁଛନ୍ତି, କିନ୍ତୁ
ଆମେ ମଝିରେ ମଝିରେ ବି ୟା ପୂର୍ବରୁ କେସ୍ କରିଛୁ। ଆମେ ବ୍ରାଉନ୍ ସୁଗାର ବି କେସ୍ କରିଛୁ, କିନ୍ତୁ ଏଇଟା ଧରିବାଟା ଏତେ ଇଜି ନୁହଁ, କାରଣ ଆପଣ ଜାଣିଛନ୍ତି ଏଇଟା ବହୁତ ନେଗ୍ଲିଜିବଲ୍ ଆମାଉଣ୍ଟ, ଛୋଟ ଛୋଟ ପୁଡ଼ିଆ ହୋଇପାରୁଛି। ଆପଣ 15 ଗ୍ରାମରେ ଆପଣ 500 ପୁଡ଼ିଆ ହେଇପାରୁଛି। ତେଣୁକରି ଏବେ ଲେଡ଼ିଜ୍ ମାନେ ସମ୍ପୃକ୍ତ ଅଛନ୍ତି। ଏଇଟା ଗଳିରେ ଆମର ହେଉଥିଲା। ତଥାପି ଆମେ ୟା ଉପରେ ନଜର ରଖିଥିଲୁ ଆଉ ଆମେ ବି ୟା ପୂର୍ବରୁ କେସ୍ ବି କରିଛୁ ଆମେ।
ସାର୍, ସେ ଲେଡ଼ିକୁ ପଲିଟିକାଲ ଲିଙ୍କରେ ଅଛନ୍ତି କି?
ପଲିଟିକାଲଟା ମୁଁ କିଛି କହିପାରିବିନି।